ପାରାଦ୍ୱୀପରେ ଟ୍ରାଫିକ୍ର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏହି ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସକୁ ସହଯୋଗ କରିବା ପାଇଁ 26 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏହି ଅବସରରେ ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରେ ଏକ ନିରାଡମ୍ବର ସମାରୋହ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଯୋଗଦେଇଥିବା ପାରାଦ୍ୱୀପ ଅଞ୍ଚଳର ଜନକଲ୍ୟାଣ ଟ୍ରଷ୍ଟର 26 ଜଣ ସ୍ୱେଚ୍ଛାସେବୀଙ୍କୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ପରିଚୟ ପତ୍ର ପ୍ରଦାନ କରିଥିଲେ, ଯାହାଦ୍ୱାରା ପୋଲିସକୁ ଟ୍ରାଫିକ୍ ନିୟନ୍ତ୍ରଣରେ ସହଯୋଗ କରିବେ। ଦୀର୍ଘଦିନ ହେବ ଏହି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ କରି ଆସୁଥିବା ବେଳେ ସଂଗଠନର 26 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପାରାଦ୍ୱୀପ ବନ୍ଦରକୁ ପ୍ରତିଦିନ ହଜାର ହଜାର ଟ୍ରକ୍ ପଣ୍ୟ ବୋଝେଇ ଓ ଖଲାସ କରିବା ପାଇଁ ଆସୁଥିବା ବେଳେ ଟ୍ରାଫିକ୍ର ସମସ୍ୟା ବଢ଼ିଯାଇଛି। ତେବେ ପୋଲିସକୁ ଏହି 26 ଜଣ ଟ୍ରାଫିକ୍ କାର୍ଯ୍ୟରେ ସହଯୋଗ କରିବା ପରେ ଏବେ ପାରାଦ୍ୱୀପରେ ଟ୍ରାଫିକ୍ର ସମସ୍ୟା ଦୂର ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ପାରାଦ୍ୱୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।